ତ ଏବେ ବହୁତ ଦିନ ହେଲା ଶୁଣୁଛି ଉମରକୋଟରେ ଲଗାତାର ଚୋରି ହେଉଛି। ତାପରେ ପ୍ରଶାସନ କ'ଣ କରୁଛନ୍ତି ଆମେ ତ ଆଉ ଜାଣିପାରୁନୁ। ଏବେ ବି ଧୋଡ୍ରାରେ ଏଇଟା ଗୋଟେ ରେକର୍ଡ଼ ହେଲା ଏଟିଏମ୍ କାଉଣ୍ଟର, ଯେଉଁଟାକି ଧୋଡ୍ରାରେ ଦୀର୍ଘ ଦିନ ଏଟିଏମ୍ ନଥିଲା। ଏଟିଏମ୍ ପାଇଁ ଲୋକଙ୍କର ବହୁତ ଭରସା ଥିଲା, ଆଶା ଥିଲା। ଆଶା ପୂରଣ କରିଥିଲେ ଗୋଟେ ଫାଷ୍ଟ ହେରିଟେଜ୍ର। କିନ୍ତୁ ଏବେ କଲେ ଏସବିଆଇର। ଏସବିଆଇର ଯେଉଁ କଲା ପରେ ଲୋକଙ୍କ ବହୁତ ସୁବିଧା ହେଉଥିଲା, ବହୁତ ଖୁସି ହେଉଥିଲେ, ଆନନ୍ଦର ଥିଲା ଯେ ଧୋଡ୍ରା ଗାଁରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲା ହେଲା, ଲୋକେ ବହୁତ ସୁବିଧା ପାଉଥିଲେ। ଏବେ ଯେଉଁ ବର୍ତ୍ତମାନ ରେକର୍ଡ଼ ବ୍ରେକ୍ କଲେ, ତାଙ୍କର ଯେଉଁ ଚୋରି ହେଇଗଲା, ଆର କିଏ ତଦାରଖ ରକ୍ଷା କରିବା ପାଇଁ ଏସବିଆଇ ତରଫରୁ ଯେଉଁ ଏଟିଏମ୍ କାଉଣ୍ଟର ବାଲା ତାଙ୍କେ ଗୋଟେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି, ଭଲ ଚାଲିଛି, ସେମାନେ ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ତାଙ୍କର ଇଏ ଦେଖିଥିବେ, କାହିଁକି ତାଙ୍କେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଲେ ନାହିଁ? ଏକ ନମ୍ବର। ଦୁଇ ନମ୍ବର, ସେଇ ପାଖରେ ଆମର ଧୋଡ୍ରା ଟାଉନରେ ମଝିରେ ଯେଉଁ ସିସି କ୍ୟାମେରା ଲାଗିଛି, ସେଥିରୁ ମଧ୍ୟ ସେଇଠି ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ଗୋଟେ ଏଟିଏମ୍ କାଉଣ୍ଟର ଅଛି, ତାଙ୍କ ପାଇଁ ସେଠି ଗୋଟେ ସିସି କ୍ୟାମେରା ବଡ଼ ରଖିବା କଥା, ସେଇଟା ଗୋଟେ ରଖିନାହାନ୍ତି।
पापा रात को प्राण सर, मैं 11 बजे से निकला हूँ, 11:30 बजे यहाँ राउंड लगा के गया, एक आदमी सोया था। अब दुकान फिर वो आया, पुलिस गाड़ी आने के बाद वो गया और 2 बजे इधर आया, एटीएम ढूंढ रहा था। मैं बोला एटीएम तो बंद है, अरे मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही पूछताछ में मैं इधर चला आया, वो भी ले गया। गया कहाँ ये बाद में देखा नहीं देखा।